ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଏବେ ଚର୍ଚ୍ଚା ଗରମ ହୋଇଥିବା ବେଳେ ଏହାକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରିବା ପାଇଁ ଲୋକସଭାର ଶୀତକାଳୀନ ଅଧିବେଶନରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ଲୋକସଭାରେ ଶୀତକାଳୀନ ଅଧିବେଶନରେ 377 ଧାରା ଅଧିନିୟମ ଅନୁଯାୟୀ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ରୂପେ ସରକାର ଘୋଷଣା କରିବା ପାଇଁ ଲୋକସଭାରେ କେନ୍ଦ୍ର ସରକାରଙ୍କଠାରେ ପ୍ରସ୍ତାବ ବାଢ଼ିଛନ୍ତି। ଶ୍ରୀ ପୁରୋହିତ ଉଲ୍ଲେଖ କରିଛନ୍ତି ଯେ 97 କିଲୋମିଟର ବ୍ୟାପୀ ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଦୁଇଟି ପ୍ରମୁଖ ନଦୀ, ବହୁ ଝରଣା, ଦୁର୍ଲଭ ବନୌଷଧିର ଭଣ୍ଡାର ରହିଛି। ଏତଦ୍ ବ୍ୟତୀତ ନୃସିଂହନାଥ, ହରିଶଙ୍କର ଭଳି ଦୁଇଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ଅବସ୍ଥିତ ଅଛି। ଚୀନ ପରିବ୍ରାଜକ ହୁଏନସାଂ ଗନ୍ଧମାର୍ଦ୍ଦନକୁ ପରିମଳ ଭାବେ ଉଲ୍ଲେଖ କରିଛନ୍ତି ଏବଂ ବହୁ ବର୍ଷ ତଳେ ବୌଦ୍ଧ ବିହାର ଏଠାରେ ମଧ୍ୟ ଥିବା କଥା ସେ ଉଲ୍ଲେଖ କରିଛନ୍ତି। ଗନ୍ଧମାର୍ଦ୍ଦନ ଚାରିପଟେ 50,000 ଜନଜାତିର ପରିବାର ତାଙ୍କର ଜୀବନ ଜୀବିକା ନିର୍ଭର କରି ଏହି ଅଞ୍ଚଳରେ ରହୁଥିବା ଏବଂ ଚଳୁଥିବା ଶ୍ରୀ ପୁରୋହିତ ଉଲ୍ଲେଖ କରିବା ସହ 1983 ମସିହାରେ ତତ୍କାଳୀନ କଂଗ୍ରେସ ଦଳର ସରକାର ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ଖଣିପଟ୍ଟା ଦେଇଥିଲେ। ହେଲେ ଜନଜାତି ଓ ସାଧାରଣ ଲୋକମାନଙ୍କ ତୀବ୍ର ବିରୋଧ ତଥା ଜନ ଆନ୍ଦୋଳନ ଯୋଗୁଁ 1988 ମସିହାରେ ସରକାର ଖଣିପଟ୍ଟା ରଦ୍ଦ କରିଥିଲେ। କିନ୍ତୁ ବିଭିନ୍ନ ସମୟରେ ଗନ୍ଧମାର୍ଦ୍ଦନରେ ବିଭିନ୍ନ ସରକାର ସମୟରେ ଖଣି ଖନନର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଲୋକସଭାରେ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରିବା ପାଇଁ ସାଂସଦ ଶ୍ରୀ ପୁରୋହିତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନୃସିଂହନାଥ ଏବଂ ହରିଶଙ୍କରକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସେ ଦାବି କରିଛନ୍ତି।